ମା ତାରିଣୀଙ୍କ ପୀଠରେ ରଜ ସଂକ୍ରାନ୍ତି ଅନୁଷ୍ଠିତ ହୋଇଛି। କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ରଜ ସଂକ୍ରାନ୍ତି ପାଇଁ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ରଜ ସଂକ୍ରାନ୍ତି ଅବସରରେ ମାଙ୍କ ସ୍ୱତନ୍ତ୍ର ପୂଜା ରୀତିନୀତି ହେବା ସହ ମା ସୁନାବେଶରେ 3 ଦିନ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେବେ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଲକ୍ଷ୍ୟ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବା ସହ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଏହି ଅବସରରେ କିଭଳି ରହିଛି ମାଙ୍କ ପୀଠର ମାହୋଲ ଓ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ପବିତ୍ର ରଜ ସଂକ୍ରାନ୍ତି, ଏହି ରଜ ସଂକ୍ରାନ୍ତି ଉପଲକ୍ଷେ ଆଜି ଘଟଗାଁ ମା ତାରିଣୀ ପୀଠର ଚଳଚଞ୍ଚଳ ହୋଇଉଠିଛି। ସକାଳୁ ସକାଳୁ ମନ୍ଦିର ପହଡ଼ ଖୋଲିବା ପରେ ମାଙ୍କର ସୁନାବେଶ ଦର୍ଶନ କରିବା ପାଇଁ ଆଜି ଶତାଧିକ ଭକ୍ତ ଏଠାରେ ସମାଗମ ହୋଇଛନ୍ତି। ମାଙ୍କର ସମସ୍ତ ରୀତିକାନ୍ତିରେ ଆଜି ମାଙ୍କ ସୁନାବେଶର ଦର୍ଶନ ଦେବା ସହ ଆଜି କ'ଣ ସ୍ୱତନ୍ତ୍ର ରୀତିକାନ୍ତି ପୂଜା ହେଇଥିଲା ସେ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂଜକ। ସାର୍, କ'ଣ କହିବେ, ଆଜି ମାଙ୍କର ପହଡ଼ ଖୋଲିବା ପରେ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ପୂଜା ଆରମ୍ଭ ହେଇଛି?
ଏ ହେଉଛି ମାଙ୍କର ରଜ ସଂକ୍ରାନ୍ତି, ଏ 3 ଦିନ ଧରି ମାଙ୍କ ନିକଟରେ ପାଳିତ ହୁଏ ଏବଂ ମାଙ୍କର ଏ ହେଉଛି ଏକ ମୁଖ୍ୟ ପର୍ବ। ଆଉ ମାଙ୍କର ସ୍ନାନ, ମାର୍ଜନା, ବଡ଼ସିଂହାର ବେଶ ଏବଂ ଷୋଡ଼ଶ ଉପଚାରରେ ପୂଜା ଏବଂ 3 ଦିନ ଧରି ମାଙ୍କର ସୁନାର ବେଶ ମଧ୍ୟ ହୋଇଥାଏ ଏବଂ ବହୁ ଦୂର ଦୂରାନ୍ତରୁ ବହୁ ଭକ୍ତ ମାଙ୍କ ପାଖରେ ଦର୍ଶନ ନିମନ୍ତେ ରୁଣ୍ଡୀଭୂତ ହୋଇଥାନ୍ତି।
ତେବେ ଯାହା ଶୁଣୁଥିଲେ, ଆଜି ପହଡ଼ ଖୋଲିବା ପରେ ମାଙ୍କର ସୁନାବେଶ ଏବଂ ସମସ୍ତ ରୀତିକାନ୍ତିରେ ପୂଜା ଆରମ୍ଭ ହୋଇଥିଲା। ଆଉ ଭକ୍ତମାନେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ମାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ମହିଳା ଭକ୍ତ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଆଜି ମାଙ୍କର ପବିତ୍ର ଆଜି ରଜ ସଂକ୍ରାନ୍ତି ଦର୍ଶନ କରତେ ଆସୁଛନ୍ତି, କେମିତି ଲାଗୁଛି?
ଆଜି ମାଙ୍କର ତାରିଣୀ ମାଙ୍କର ସୁନାବେଶ ଆଉ ବହୁତ ଲୋକ ଭିଡ଼ ହେଇଛନ୍ତି। ତଥାପି ବି ଭିଡ଼ ଭିତରେ ମାଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦ ଲାଗୁଛି।
ତେବେ ଯାହା ଶୁଣୁଥିଲେ, ମାଙ୍କୁ ଦର୍ଶନ କରିସାରିଲା ପରେ ବହୁତ ଆନନ୍ଦ ଏବଂ ଖୁସିର ସେ ଅଛନ୍ତି। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଆଜି ମାଙ୍କର ସୁନାବେଶ ଦର୍ଶନ କରି କେମିତି ଲାଗୁଛି?
ଆଜି ମାଙ୍କର ଯେଉଁ ସୁନାବେଶ, ଆଜି ସମସ୍ତେ ଲୋକ କିଛି କିଛି ମନସ୍କାମନା ନେଇ ଆସନ୍ତି, ମା ତାଙ୍କ ମନସ୍କାମନା ପୂରଣ କରନ୍ତି। ସେଇ ଆଶାରେ ବହୁତ ଫ୍ୟାମିଲି ସମସ୍ତ ପରିବାର ବର୍ଗକୁ ନେଇ ମନସ୍କାମନା ନେଇ ବହୁ ଆଶାରେ ଆସନ୍ତି ଏବଂ ମା ତାଙ୍କ ମନସ୍କାମନା ପୂରଣ କରନ୍ତି ବୋଲି ସେଇ ଆଶାରେ ଅନେକ ଦର୍ଶକମାନେ ମାଙ୍କ ପୀଠକୁ ଆସନ୍ତି।
ତେବେ ଯାହା ଶୁଣୁଥିଲେ, ଆଜି ମାଙ୍କର ପବିତ୍ର ରଜ ସଂକ୍ରାନ୍ତିରେ ମାଙ୍କ ସୁନାବେଶର ଦର୍ଶନ କଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.